ହ୍ୟାଲୋ ସାଙ୍ଗମାନେ, ମୁଁ ଫୋକସ୍ ଷ୍ଟଡ଼ି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ପଢ଼ିବା, ଯେଉଁଟାକି ସବୁ ଏକ୍ଜାମରେ କମ୍ପଲସରି ଆସୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। କ୍ୱେଶ୍ଚିନ୍ 1 ଦେଖ, ଅଧିକରଣ କାରକ କେଉଁ ବିଭକ୍ତି ନା ଅଧିକରଣ କାରକ ହେଉଛି ସପ୍ତମୀ ବିଭକ୍ତି। କ୍ୱେଶ୍ଚନ୍ 2 ଦେଖ, କେଉଁ କାରକରେ, କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ ଆମର ହୁଏ ତୃତୀୟା ବିଭକ୍ତି। କ୍ୱେଶ୍ଚନ୍ 3 ଦେଖ, ଧନ ଓ ଜୀବନ, ଓ ଆଉ ଏବଂ ଲାଗିଲେ ହେଇଯିବ ଦ୍ୱନ୍ଦ୍ୱ, ଏଟା ଦ୍ୱନ୍ଦ୍ୱ ସମାସ। ଅପାଦାନ କାରକରେ କେଉଁ ବିଭକ୍ତି ନା ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି। କ୍ୱେଶ୍ଚନ୍ ନମ୍ବର ଦେଖିଦିଅ ନେକ୍ସଟ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ନା ସମ୍ପ୍ରଦାନ, ସମ୍ପ୍ରଦାନ ଦାନାର୍ଥେ ଚତୁର୍ଥୀ। ନେକ୍ସଟ, ପଦ୍ମନାଭ, ପଦ୍ମନାଭ କେଉଁ ସମାସ ନା ପଦ୍ମନାଭ ହେଲା ବିଷ୍ଣୁ, ସେ ହେଉଛି ବହୁବ୍ରୀହି। ବହୁବ୍ରୀହି ହେଲା ଯିଏ ଅନ୍ୟ ଅର୍ଥ ବୁଝାଉଥିବ, ଦ୍ୱନ୍ଦ୍ୱ ହେଲା ଓ ଆଉ ଏବଂ ଥିବ, ଆଉ ଅବ୍ୟୟଭାବୀ ହେଲା ଯାହାର ଅନୁ ଅପି ନ ପ୍ର ପି ଫାଷ୍ଟ ଥିବ, ଦିଗୁ ହେଲା ସଂଖ୍ୟାବାଚକ। ଏକ୍ଜାମ୍ପଲ୍ ପଞ୍ଚବଟୀ। ନେକ୍ସଟ କ୍ୱେଶ୍ଚିନ୍, କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ଆମର ଦ୍ୱିତୀୟା ବିଭକ୍ତି ହୁଏ। କର୍ମରେ ଦ୍ୱିତୀୟା, କରଣେ ତୃତୀୟା, ତାପରେ ହେଲା ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ। କ୍ୱେଶ୍ଚନ୍ 3, ପ୍ରତିଭା, ପ୍ରତିଭା କି ପ୍ରକାର ସମାସ? ପ୍ରତିଭା ହେଲା ତତ୍ସମ। ନେକ୍ସଟ ୱାନ୍, ଆକଣ୍ଠ, ଆକଣ୍ଠ କେଉଁ ସମାସ? ଆ ଅଛି ଫାଷ୍ଟରୁ, ଆ ଅନୁ ଅପି ଥିଲେ, ଯଥା ଆ ଅପି ଅନୁ ଥିଲେ ସେ ହେଇଯିବ ଅବ୍ୟୟଭାବୀ। ନେକ୍ସଟ, ହରି ଓ ହର, ହରି ଓ ଲାଗିଛି, ହରି ଓ ହର, ହରି ଓ ହର ହେଲା ଦ୍ୱନ୍ଦ୍ୱ ସମାସ। ନେକ୍ସଟ, ଢାଙ୍କୁଣୀ, ଢାଙ୍କୁଣୀ କି ପ୍ରକାର ଶବ୍ଦ? ଢାଙ୍କୁଣୀ ଆଇଛି ଦେଶରୁ, ଆମ ଦେଶରୁ, ତାହେଲେ ଦେଶଜ। ତଦ୍ଭବ ଆଉ ତତ୍ସମ, ତତ୍ସମ, ତତ୍ସମ ହେଲା ସଂସ୍କୃତ ଭାଷା ଅବିକଳ ବ୍ୟବହାର ହୁଏ, ଯେମିତିକି ନଦୀ, ସଂସ୍କୃତ, ପ୍ରକୃତି, ଏରା ତତ୍ସମ। ଯଦି ତାକୁ ଆମେ କାଳକ୍ରମେ ପରିବର୍ତ୍ତନ କରି ଓଡ଼ିଆ ଭାଷା କରିବା ବ୍ୟବହୃତ, ନଦୀ ହେଲା ହେଇଯିବ ନଈ, ଘୃତ ହେଇଯିବ ଘିଅ, ତାହେଲେ ସେ ହେଇଯିବ ତତ୍ଭବ। ବର୍ତ୍ତମାନ ଆନ୍ସର ହେଲା ଦେଶଜ। ନେକ୍ସଟ ୱାନ୍, ହସ୍ତି କି ପ୍ରକାର ଶବ୍ଦ? ହସ୍ତି ହେଲା ହାତୀ, ହାତୀ ହେଲା ତତ୍ ଭବ, ହସ୍ତି ହେଲା ସଂସ୍କୃତ ୱାର୍ଡ଼, ଇଏ ହେଇଯିବ ତତ୍ସମ। ମଣୋହି, ମଣୋହି କି ପ୍ରକାର ଶବ୍ଦ? ମଣୋହି ହେଲା ଦେଶଜ। ନେକ୍ସଟ ୱାନ୍, ନଦୀର ଜଳ ମଧୁର, ନଦୀର ର ଥିଲେ ହେଲା ଆମର ଷଷ୍ଠୀ, ରୁ ଥିଲେ ହେଲା ପଞ୍ଚମୀ, ଷଷ୍ଠୀ ବିଭକ୍ତି। ନିରପେକ୍ଷ, ନିରପେକ୍ଷ ଇଏ ହେଉଛି ବିପରୀତ ପଚାରିଛି ସାପେକ୍ଷ, ନିରପେକ୍ଷ ହେଲା ସାପେକ୍ଷ। ନେକ୍ସଟ ୱାନ୍, ହତାଶ କେଉଁ ସମାସ? ହତାଶ ହେଲା ବହୁବ୍ରୀହି। ନେକ୍ସଟ ୱାନ୍, ପକ୍ଷପାତ ଶବ୍ଦର ବିପରୀତ କ'ଣ? ପକ୍ଷପାତ ହେଲା ନିରପେକ୍ଷ। ଘର ଦ୍ୱାର, ଘର ଦ୍ୱାର କେଉଁ ସମାସ? ଘର ଓ ଦ୍ୱାର ଦ୍ୱନ୍ଦ୍ୱ ସମାସ, ଓ ଲାଗିଛି। ଧନ ଓ ଜୀବନ, ଧନ ଓ ଜୀବନ ଦ୍ୱନ୍ଦ୍ୱ ସମାନ, ଓ ଲାଗିଛି। ପଦ୍ମାକ୍ଷ, ପଦ୍ମାକ୍ଷ ହେଲା ବହୁବ୍ରୀହି, ବହୁବ୍ରୀହି। ଏବେ ଏଇ ତକରେ ଦେଖିଦେବ ଆମର ପ୍ରଥମ ବିଭକ୍ତିରେ ଟିଏ ଟାଏ ଟିଏ, ଦ୍ୱିତୀୟ ଭିତରେ କଙ୍କୁ ମାନଙ୍କୁ, ଦ୍ୱିତୀୟ ଯାହା ଚତୁର୍ଥୀ ସେୟା, ଦ୍ୱିତୀୟ ହେଲା ଯାହାକୁ ଦାନ କରାଯାଏ ନାହିଁ, ଦ୍ୱିତୀୟ ହେଲା କର୍ମ ଅର୍ଥ ଦ୍ୱିତୀୟା, କର୍ମଣେ ଦ୍ୱିତୀୟା, କର୍ତ୍ତା ହେଲା ପ୍ରଥମା, ତୃତୀୟା ହେଲା ଆମର କରଣ, ଚତୁର୍ଥୀ ହେଲା ସମ୍ପ୍ରଦାନ, ପଞ୍ଚମୀ ହେଲା ଅପାଦାନ, ଷଷ୍ଠୀ ହେଲା ସମ୍ବନ୍ଧେ, ସପ୍ତମୀ ହେଲା ଅଧିକରଣ ସମ୍ପତ୍ତି। ରେ ଠାରୁ ରେ ଦ୍ୱାରା।
ଟିଏ ଟାଏ ଟିଏ ହେଲା ପ୍ରଥମା, କି କୁ ମାନଙ୍କୁ ହେଲା ଦ୍ୱିତୀୟା, ରେ ଦ୍ୱାରା ହେଲା ତୃତୀୟା, କୁ କୁ ମାନଙ୍କ ନିମନ୍ତେ ନିମିତ୍ତାର୍ଥେ ବି ଚତୁର୍ଥୀ। ଆଉ ରୁ ଠାରୁ, ରୁ ମାନେ ଛିନ୍ନ, ରୁ ହେଲା ପଞ୍ଚମୀ, ର ହେଲା ଷଷ୍ଠୀ, ରେ ହେଲା ସପ୍ତମୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେଲେ ନେକ୍ସଟ ଟାଇମ୍ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ଧନ୍ୟବାଦ।